ଓଁ ନମୋ ଭଗବତେ ବାସୁଦେବାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଜାଣିବା ଯେଉଁ ବୁଦ୍ଧି ବାମନ ଓଷା, ଆମର ଓଡ଼ିଶାରେ ଯେଉଁ ସଧବା ନାରୀମାନେ ସେମାନେ ପାଳନ କରନ୍ତି ଏକ ଓଷା ଭାଦ୍ରବ ମାସରେ, ତା ହେଉଛି ବୁଦ୍ଧି ବାମନ ଓଷା। ଏଇ ଯେଉଁ ବୁଦ୍ଧି ବାମନ ଓଷା କାହିଁକି ପାଳନ କରନ୍ତି, କ'ଣ ପାଇଁ ଏବଂ କିଭଳି ଭାବରେ ପାଳନ କରିବାକୁ ପଡ଼ିଥାଏ, ସେ ବିଷୟରେ ଆମେ ଜାଣିବା। ଆମର ଯେଉଁ ବୁଦ୍ଧି ବାମନ ଓଷା ବା ତାକୁ କୁହାଯାଏ ବୁଧେଇ ଓଷା, ଏଇ ବୁଧେଇ ଓଷାକୁ ଆମର ଓଡ଼ିଶାର ଯେଉଁ ସଧବା ନାରୀମାନେ ସେମାନେ ଭାଦ୍ରବ ମାସରେ ପାଳନ୍ତି। କେଉଁ ମାସରେ? ଚାରୋଟି ପାଳି କିମ୍ବା ପାଞ୍ଚଟି ବୁଧବାରରେ ଏହାକୁ ପାଳନ କରାଯାଏ। ଏବଂ ଅନେକ ମଧ୍ୟ ଯେଉଁ ଗହ୍ମା ପୂର୍ଣ୍ଣିମା ପରଠାରୁ ଯେଉଁ ଇନ୍ଦୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇଭଳି ହିସାବ କରି ସେମାନେ ମଧ୍ୟ ଯେଉଁ ପ୍ରତ୍ୟେକ ଭାଦ୍ରବ ମାସର ଯେଉଁ ପୂର୍ଣ୍ଣିମାରୁ ପୂର୍ଣ୍ଣିମା, ଅର୍ଥାତ୍ ଗହ୍ମା ପୂର୍ଣ୍ଣିମାରୁ ଇନ୍ଦୁ ପୂର୍ଣ୍ଣିମା, ଏଇ ଯେଉଁ ଗୁରୁବାର ଗୁଡ଼ିକରେ ସେମାନେ ପାଳନ କରନ୍ତି। ଏବଂ ଆଉ କେତେକ ମଧ୍ୟ ସଂକ୍ରାନ୍ତି ଅନୁଯାୟୀ ସେମାନେ ଭାଦ୍ରବ ସଂକ୍ରାନ୍ତିରୁ ଯେଉଁ ଆଶ୍ୱିନ ସଂକ୍ରାନ୍ତି ଏହି ହିସାବରେ ମଧ୍ୟ ସେମାନେ ପାଳନ କରନ୍ତି। କିନ୍ତୁ ଏଇ ଓଷାରେ ଯେଉଁ ବୁଦ୍ଧି ବାମନକୁ ପୂଜା କରାଯାଏ, ବୁଦ୍ଧି ବାମନ ଏଠାରେ ଯେଉଁ ବୁଦ୍ଧି ହେଉଛି କିଏ ନା ବୁଦ୍ଧି ହେଉଛି ବୁଦ୍ଧି ବା ବୁଧେଇ, ଏଇ ହେଉଛନ୍ତି ମାନେ ଭୈରବ, ମାନେ ବୁଦ୍ଧି ହେଉଛନ୍ତି ସ୍ୱୟଂ ଜଗନ୍ନାଥଙ୍କୁ କୁହାଯାଏ ବୁଦ୍ଧି। ଏବଂ ତାପରେ ବୁଧେଇ ତାକୁ ମଧ୍ୟ ଭୈରବୀ ମଧ୍ୟ କୁହାଯାଏ। ସେ ବିମଳା, ବିମଳା ମାନେ ବୁଦ୍ଧି ହେଉଛନ୍ତି ବୁଧେଇ, ସେ ହେଉଛନ୍ତି ଭୈରବୀ ବା ବିମଳା। ଏବଂ ବାମନ କହିଲେ ମାନେ ବୁଦ୍ଧି ହେଉଛନ୍ତି ଭୈରବୀ ଏବଂ ବାମନ କହିଲେ ଭୈରବ, ଯିଏକି ଶ୍ରୀ ଜଗନ୍ନାଥ। ତେଣୁ ଆମର କୁହାଯାଇଛି, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ବିମଳା ଯତ୍ର ଭୈରବୀ ଜଗନ୍ନାଥ ତତ୍ର ଭୈରବ। ତେଣୁ ବିମଳା ହେଉଛନ୍ତି ଆମର ଭୈରବୀ ଏବଂ ଜଗନ୍ନାଥ ହେଉଛନ୍ତି ଭୈରବ। ତେଣୁ ସତୀଙ୍କର ଯେଉଁ ନାଭି ପଦ୍ମ ଆମର ଓଡ଼ିଶାରେ ଯେଉଁ ନାଭି କ୍ଷେତ୍ର ସେଠାରେ ପତିତ ହୋଇଥିଲା, ତେଣୁ ଏହାକୁ ନାଭି କ୍ଷେତ୍ର କୁହାଯାଏ, ବିମଳାଙ୍କର କ୍ଷେତ୍ର। ତେଣୁ ଏଇଠାରେ ଆମର କ'ଣ ହେଇଛି ନା ଭୈରବୀ ଭାବରେ ଅଛନ୍ତି ସ୍ୱୟଂ ବିମଳା ଏବଂ ଜଗନ୍ନାଥ ଅଛନ୍ତି ଭୈରବ ଭାବରେ। ତେଣୁ ଏଠାରେ କୁହାଯାଏ ଯେ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ। ତେଣୁ ଜଗନ୍ନାଥ ଏଠାରେ ଶ୍ରୀ ଜଗନ୍ନାଥ ତାଙ୍କୁ ବିମଳାଙ୍କୁ ଏଠାରେ ରଖିଛନ୍ତି ଭୈରବୀ ଭାବରେ। ତାଙ୍କର ବିମଳାଙ୍କ ଠାରେ ଜଗନ୍ନାଥଙ୍କର ପ୍ରସାଦ ଲାଗିଗଲା ପରେ ତାହା ମହାପ୍ରସାଦରେ ପରିଣତ ହୁଏ। କିନ୍ତୁ ଆମର ଯେଉଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଇ ଓଷାରେ ଯେଉଁ ନାରୀ ରୂପୀ ବୁଧ ଏବଂ ମଙ୍ଗଳାଙ୍କୁ ଏଇ ଓଷାରେ ପୂଜା କରାଯାଏ ବୋଲି କୁହାଯାଏ, କାରଣ ଏମାନେ ହେଉଛନ୍ତି ସୃଷ୍ଟିକର୍ତ୍ତି। ତେଣୁ ଆମର ବୁଦ୍ଧି ବାମନ ଓଷାର ଯେଉଁ ପରମ୍ପରା ଅନୁସାରେ ଏ ଯେଉଁ ପୂଜା ସମ୍ପର୍କରେ ପଞ୍ଚ ରଙ୍ଗର ଯେଉଁ ଫୁଲ, ପାଞ୍ଚ ରଙ୍ଗର ଫୁଲ ଫଳ, ତାପରେ ଧୂପ, ତାପରେ ପାଞ୍ଚଟି ଦୁବ ଏବଂ ପାଞ୍ଚଟି ଅକ୍ଷତ, ତାପରେ ବେଲପତ୍ର, ଫୁଲମାଳ, ଖଇମାଳ ଏସବୁ ଠାକୁରଙ୍କୁ ଲାଗି କରାଯାଏ। ଏବଂ ପ୍ରଥମ ପାଳିରୁ ଏଥିରୁ ଯେଉଁ ପ୍ରଥମ ପାଳିରୁ ଏଥିରେ ଗୋଟିଏ ନଡ଼ିଆ ଏବଂ ଗୁଆ ଏ ବସାଯାଇ ଶେଷ ପାଳି ଦିନ ଏହାକୁ ମାନେ ଭାଙ୍ଗି ଠାକୁରଙ୍କୁ ସମର୍ପଣ କରାଯାଏ। ଆଉ ମଝି ପାଳି ଗୁଡ଼ିକରେ କ'ଣ କରାଯାଏ ନା ପିଠାପଣା ଭୋଗ ଏସବୁ କରାଯାଏ। ଏବଂ ଶେଷ ପାଳି ଦିନ ପଞ୍ଚ ପ୍ରକାରର ଯେଉଁ ପିଠା କରାଯାଇଥାଏ। ପ୍ରତ୍ୟେକ ବୁଧବାର ମାନେ ଦିନ ଯାକ ସେମାନେ ଯେଉଁମାନେ ବ୍ରତୀ, ଯେଉଁ ସଧବା ନାରୀମାନେ, ସେମାନେ ଯେଉଁ ଉପବାସ କରି ରାତ୍ରିରେ ସେମାନେ ଯେତେବେଳେ ପୂଜା ପରେ ତାପରେ ସେମାନେ ଭୋଗ ଗ୍ରହଣ କରନ୍ତି। ଏବଂ ଏମାନେ କ'ଣ କରନ୍ତି, ଅନେକ ସ୍ଥାନରେ ଶିଳ ଏବଂ ଶିଳପୁଆକୁ ଏଇ ପୂଜାର ଯେଉଁ ଦେବଦେବୀ ରୂପରେ ତାକୁ ସଜ୍ଜିତ କରନ୍ତି। ପ୍ରଥମେ କ'ଣ କରନ୍ତି ନା ଶିଳପୁଆକୁ ସେ ବଟା ଅଁଳା ପାଣି ସହ ତାକୁ ଗଙ୍ଗା ଜଳରେ ତାକୁ ଭଲ ଭାବରେ ସ୍ନାନ କରାଇ ତା ସେଥିରେ କ'ଣ କରନ୍ତି ନା ହଳଦୀ, କଉଡ଼ି, କନା ଏବଂ ସୂତା ଗୁଡ଼ାଇ ତାକୁ ନାରୀ ବେଶ କରାଯାଏ, ମାନେ ସୁସଜ୍ଜିତ ନାରୀ କରାଯାଏ। ଏବଂ ତା'ର ମଥାରେ ସିନ୍ଦୁର ଦିଆଯାଏ, ତାପରେ ଆଖିରେ କଜଳ ଦିଆଯାଏ। ତାପରେ ଯେଉଁ ନିସନ୍ତାନ ମହିଳାମାନେ ସେମାନେ ପ୍ରଥମ ପାଳିରୁ ଶେଷ ପାଳି ପର୍ଯ୍ୟନ୍ତ ଏଇ ଓଷା ସେମାନେ କଲେ ତାଙ୍କର ଯେଉଁ ପୁତ୍ର ସନ୍ତାନ, ବୁଦ୍ଧିମାନ ପୁତ୍ର ସନ୍ତାନ ସେମାନଙ୍କୁ ପ୍ରାପ୍ତ ହୁଅନ୍ତି ବୋଲି ଆମର ଯେଉଁ ବିଶ୍ୱାସ ରହିଛି। ଏଇ ଓଷା ପାଇଁ ସ୍ୱତନ୍ତ୍ର ବହି ମଧ୍ୟ ରହିଛି। ସେ ବହିରେ ମଧ୍ୟ ରହିଛି ପାଞ୍ଚଟି କାହାଣୀ କଥା ସେଥିରେ ଉଲ୍ଲେଖ ରହିଛି ବା ପାଞ୍ଚଟି ଛନ୍ଦ, ପାଞ୍ଚଟି ଛନ୍ଦରେ ଯେଉଁ ପାଞ୍ଚଟି କାହାଣୀ ରହିଛି। ପ୍ରଥମ ଯେଉଁ ରହୁଛି କ'ଣ ନା ପ୍ରଥମ ଛନ୍ଦରେ ରହିଛି ଯେ ମଗଧ ଦେଶର ଜଣେ ଥିଲେ ସାଧବ ଥିଲେ ଏବଂ ତାଙ୍କର ଅମାପ ଧନ ସମ୍ପତ୍ତି ଥିଲା, କିନ୍ତୁ ତାଙ୍କର ସନ୍ତାନ ସୁଖ ତାଙ୍କର ନଥିଲା, ସନ୍ତାନ ନଥିଲା, ସେଇଥିପାଇଁ ସେମାନେ ଦୁଃଖିତ ଥିଲେ, ଅପୁତ୍ରିକ ଦୋଷ ତାଙ୍କଠାରେ ଲାଗିଥିଲା। ତେଣୁ ସାଧବାଣୀ ସେ ବହୁତ ମନ ଦୁଃଖରେ ସେ ଅନ୍ୟମାନଙ୍କର ପ୍ରେରଣାରେ ସେ କ'ଣ କଲେ ନା ବୁଦ୍ଧି ବାମନ ଓଷା ସେ କଲେ, ତା ଯାହାଫଳରେ କି ସେ ପୁତ୍ର ପ୍ରାପ୍ତି ହେଲେ। ଏବଂ ସେ ମାନେ ପୁତ୍ର ପ୍ରାପ୍ତି ହେଲେ ଏବଂ ପ୍ରାର୍ଥନା କଲେ ଯେ ଦେବୀଙ୍କୁ ପ୍ରତି ବୁଧବାର ସେ ଏଇଭଳି ଭାବରେ ତାଙ୍କର ପୂଜା କରିବେ। ଏବଂ ସେବେଠାରୁ ଏଇ ଯେଉଁ ବୁଦ୍ଧି ବାମନ ଓଷା ଅଧିକ ପ୍ରଚାର ପ୍ରସାର ହେଲା। ତାପରେ ଏଇ ଯେଉଁ ବହିର ଦ୍ୱିତୀୟ ଛନ୍ଦରେ ସେଥିରେ ଉଲ୍ଲେଖ ରହିଛି ଯେ ଚମ୍ପାବତୀ ନାମକ ଏକ ପୁର ଥିଲା ଏବଂ ସେଇଠାରେ ମାନେ ଦୀନା ସାହୁ ନାମକ ଜଣେ ଶୁଣ୍ଠି ବାସ କରୁଥିଲା ଏବଂ ତାଙ୍କର ପତ୍ନୀଙ୍କର ନାମ ଥିଲା ସୁକୁମାରୀ ଏବଂ ସେ ମହା ଆନନ୍ଦରେ ତାଙ୍କର ଦିନ ଅତିବାହିତ କରିଥିଲେ। କିନ୍ତୁ କ'ଣ ହେଲା ଯେ ସେ ଶୁଣ୍ଠି ସେ କୁଷ୍ଠ ରୋଗରେ ଆକ୍ରାନ୍ତ ହେଲା।
ତାଙ୍କର ପୁତ୍ର ମଧ୍ୟ ପୁତ୍ର ସନ୍ତାନ ନଥିଲେ। ତେଣୁ ସେମାନେ କ'ଣ କଲେ? ମାନସିକ ଭାରସାମ୍ୟ ହରାଇ ସେମାନେ ବହୁତ ଚିନ୍ତା କଲେ। ଦିନେ କ'ଣ କଲେ ସେମାନେ, ଯେଉଁ ମହାଦେବଙ୍କୁ ଦର୍ଶନ କରି ତାଙ୍କର ମନର କଥା ଜଣାଇବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। ପ୍ରଥମେ ସେ ବାଟରେ ଯାଉ ଯାଉ ଏ ଯେଉଁ ବୁଦ୍ଧିବାମନ ସେ ତାଙ୍କର ସ୍ୱରୂପରେ ଆସି ତାଙ୍କୁ ମାନେ ଦର୍ଶନ ଦେଲେ, ତାଙ୍କର ପରିଚୟ ମଧ୍ୟ ଦେଲେ ଏବଂ ବୁଦ୍ଧିବାମନଙ୍କର ଆଜ୍ଞା ପାଇଁ ସେ ଶିବଙ୍କ ପାଖକୁ ନ ଯାଇ ସେ କ'ଣ କଲେ ନା ଏଇ ଯେଉଁ ବୁଧେଇ ଓଷା ସେ ଆରମ୍ଭ କଲେ। ଏବଂ ତାପରେ କ'ଣ ହେଲା? ଏଇ ଯେଉଁ ବୁଦ୍ଧିବାମନଙ୍କର ଓଷା କରିବା ଫଳରେ ତାଙ୍କର ରୋଗ ମଧ୍ୟ ଭଲ ହେଲା ଏବଂ ତାଙ୍କର ମଧ୍ୟ 5 ଜଣ ପୁତ୍ର ମଧ୍ୟ ହେଲେ ଏବଂ ସେ ବହୁତ ଖୁସିରେ ସେ ତାଙ୍କର ଦିନ ଅତିବାହିତ କଲେ। ଏକଥା କ'ଣ ହେଲା, ସେଇ ଦେଶର ଯେଉଁ ରାଜା ସେ ଶିକାର କରିବା ସମୟରେ ଯାଉଥିବା ସମୟରେ ଏ ଯେଉଁ ସୁକୁମାରୀଙ୍କର ମୁଖ ସେ ଦେଖି ପକାଇଲେ। ମାନେ ଅପୁତ୍ରିକର ମୁଖ ଚାହିଁଲା, ମାନେ ଚାହିଁଲେ ଅମଙ୍ଗଳ ହେବ, ସେଇଥିପାଇଁ ରାଜା ତାଙ୍କୁ ଧିକ୍କାର କଲେ ଏବଂ ରାଜାଙ୍କୁ ସେ କହିଲେ ଯେ ମୋର ପୁତ୍ର ହୋଇଛି। କିନ୍ତୁ ରାଜା ରାଗିଯାଇ ସେ କ'ଣ କଲେ? ତାଙ୍କର 5 ପୁତ୍ରକୁ ସେ ବଧ କରିଦେଲେ। ଏବଂ ସୁକୁମାରୀ କ'ଣ କଲା ନା ମା ବୁଧେଇଙ୍କୁ ସେ ପୂଜା କଲା, ତାଙ୍କୁ ନିଜର ଦୁଃଖ ଜଣାଇଲା, ଯାହାଫଳରେ କି ରାଜା ସେମାନଙ୍କୁ 5 ପୁତ୍ରକୁ ହତ୍ୟା କରିଥିଲେ ମଧ୍ୟ ତାଙ୍କର ସେ ଯେଉଁ 5 ପୁତ୍ର ମଧ୍ୟ ସେ ଜୀବନ ଦାନ ପାଇଲେ। ରାଜା ପୁଣି କ'ଣ କଲେ? ତାଙ୍କର ସେଇ ଯେଉଁ 5 ପୁତ୍ରକୁ ମଧ୍ୟ ବଧ କରି ତାକୁ ସମୁଦ୍ରରେ ଫିଙ୍ଗିଦେଲେ। ଏଥର ବି ସେ ତାଙ୍କରି ଯେଉଁ ପ୍ରାର୍ଥନାରେ, ସୁକୁମାରୀଙ୍କର ପ୍ରାର୍ଥନାରେ ତାଙ୍କର 5 ପୁତ୍ର ସେ ପୁଣି ଜୀବିତ ହୋଇ ଉଠିଲେ। ରାଜା ଏଇ ଯେଉଁ ସୁକୁମାରୀଙ୍କୁ ତାଙ୍କର ରାଜ ଦରବାରକୁ ଡକାଇ ପଠାଇଲେ। ସେ ସବୁ କଥା ରାଜାଙ୍କର ଆଗରେ କହିଲେ ଏବଂ ରାଣୀ ମଧ୍ୟ ପରାମର୍ଶ ଦେଲେ, ସେ ମଧ୍ୟ ଏଇ ଯେଉଁ ଓଷା କରିବେ ବୋଲି ରାଜାଙ୍କ ଠାରେ ଅଳି କଲା। ଏବଂ ସେଇ ଦିନଠାରୁ ଏଇ ଯେଉଁ ଓଷା ସେ ଅଧିକ ପ୍ରଚାର ପ୍ରସାର ହେଲା ଯେ ପୁତ୍ର ପ୍ରାପ୍ତି ନିମନ୍ତେ ଏଇ ଯେଉଁ ବୁଦ୍ଧିବାମନ ଓଷା କରାଯାଏ। ତାପରେ ରହିଛି ତାର ତୃତୀୟ ଛନ୍ଦରେ, ବହିର ତୃତୀୟ ଛନ୍ଦରେ ରହିଛି ଯାଜପୁରର ଯେଉଁ ବନ୍ଧୁ ମହାନ୍ତି। ବନ୍ଧୁ ମହାନ୍ତି ଥିଲେ ଜଣେ ଭକ୍ତ ଏବଂ ତାଙ୍କର ପତ୍ନୀ ଥିଲେ ପ୍ରିୟବତୀ। ଏବଂ ତାଙ୍କର ମାନେ କ'ଣ ହେଲା, ସେ ରହୁଥିଲେ ବହୁତ ମାନେ ସୁନ୍ଦର ଭାବରେ ରହୁଥିଲେ। ଏକଦା ପ୍ରିୟବତୀ ସେ ପଡ଼ିଶା ଘରରେ ତାଙ୍କର ଏକ ଓଷା ସେ ଦେଖିଲେ ଯେ ଓଷା କରୁଛନ୍ତି, ବୁଧେଇ ଓଷା। ସେଠାରେ ବୁଧେଇ ମାଙ୍କର ଓଷା କରାଯାଉଛି। ମହିଳାମାନେ ମାନେ ତାଙ୍କର ଯେଉଁ ଫଳ ସ୍ୱରୂପ କ'ଣ କଲେ, ସେଇ ଯେଉଁ ଓଷାକୁ କିନ୍ତୁ ସେ ନିନ୍ଦା କଲେ। ତାଙ୍କର ସ୍ତ୍ରୀ ଏଇ ଯେଉଁ ଓଷାକୁ, ପଡ଼ିଶା ଘରର ଯେଉଁ ଓଷା ହେଉଛି ତାକୁ ଦେଖିକିରି ସେ ତାକୁ ନିନ୍ଦା କଲା। ଫଳସ୍ୱରୂପ କ'ଣ ହେଲା? ତାଙ୍କର ଏକମାତ୍ର ପୁତ୍ର ସେ ସର୍ପଦଂଶନରେ ତାର ମୃତ୍ୟୁ ହୋଇଗଲା। ଏ କଥା ଯେତେବେଳେ ବନ୍ଧୁ ମହାନ୍ତି ଯେତେବେଳେ ଜାଣିଲେ, ସେ ତାଙ୍କର ପତ୍ନୀକୁ ବହୁତ ଗାଳି ଦେଲେ ଏବଂ ତାପରେ ସେ ମାଆଙ୍କ ଠାରେ ଶରଣ ଗଲେ ଏବଂ କ୍ଷମା ଭିକ୍ଷା କଲେ, କ୍ଷମା ମାଗିଲେ। ତାପରେ କ'ଣ ହେଲା? ତାଙ୍କର ପୁତ୍ର ସେ ପୁଣି ଜୀଇ ଉଠିଲେ ଏବଂ ସେବେଠାରୁ ଏଇ ଯେଉଁ ବୁଦ୍ଧିବାମନ ଓଷା ମଧ୍ୟ ଅଧିକ ପ୍ରଚାର ହୋଇଛି ବୋଲି କୁହାଯାଏ। ତାପରେ ଚତୁର୍ଥ ଛାନ୍ଦରେ ସେଥିରେ ରହିଛି ସେ ବହିରେ, ଏକଦା ଜଣେ ମାନେ ବ୍ରାହ୍ମଣୀ ସେ ଗର୍ଭାବସ୍ଥାରେ ବହୁତ ମାନେ କ୍ଲେଶ ପାଉଥିଲେ, ବହୁତ ଯନ୍ତ୍ରଣା ପାଉଥିଲେ ଏବଂ ଯନ୍ତ୍ରଣା ସହି ନପାରି ସେ ପଡ଼ିଶା ଘରର ଦେଖିଲେ, ପଡ଼ିଶା ଘରରେ ବୁଧେଇ ଓଷା ହେଉଛି। ତେଣୁ ସେ କ'ଣ କଲା? ସେଇଠାରେ ପ୍ରାର୍ଥନା କଲା ଯେ ବୁଧେଇଙ୍କ ଠାରେ ଯେ ବୁଧେଇ ଓଷା ସେ କରିବ ବୋଲି ମନସ୍ଥ କଲା ଏବଂ ଅଜ୍ଞାତରେ ଏଇ ଯେଉଁ ବ୍ରାହ୍ମଣୀକୁ ଏ ଯେଉଁ ମା ବୁଧେଇ ମା ସେ କ'ଣ କଲେ? ଔଷଧ ଦେଇ ତାକୁ ଭଲ କରିଦେଲେ, ସୁସ୍ଥ କରିଦେଲେ। ତା ଫଳରେ କି ତାଙ୍କର ଯନ୍ତ୍ରଣାର ଉପଶମ ହେଲା ଏବଂ ସୁନ୍ଦର ସନ୍ତାନଟିଏ ମଧ୍ୟ ସେ ପ୍ରାପ୍ତ ହେଲା। ଏବଂ ତା ମାଆଙ୍କର ସେ ଜାଣିଲେ ଯେ ଏହା ମାଆଙ୍କର ଆଶୀର୍ବାଦରୁ ହୋଇଛି ବୋଲି। ତେଣୁ ସେ ବୁଧେଇ ଓଷା ପ୍ରତ୍ୟେକ ଥର ସେ କରିବାକୁ ଲାଗିଲେ। ତାପରେ ପଞ୍ଚମ ଛନ୍ଦରେ ରହିଛି କ'ଣ ନା ଜଣେକ ବ୍ୟକ୍ତି ଥିଲେ ଯେ କି ହରିପୁରରେ ରହୁଥିଲେ। ତାଙ୍କର ପତ୍ନୀଙ୍କର ଯେଉଁ ମ୍ଲେଚ୍ଛ ଦୋଷ କାରଣରୁ ତାଙ୍କର କୌଣସି ପିଲାପିଲି ହେଉନଥିଲେ। ତେଣୁ ପତି ପତ୍ନୀ ସେ କ'ଣ କଲେ? ବୁଧେଇ ଓଷା କରିବା ପାଇଁ ମନସ୍ଥ କଲେ ଏବଂ ମାଆଙ୍କର କୃପାରୁ ତାଙ୍କର ପୁତ୍ର ମଧ୍ୟ ଲାଭ ହେଲା। ଏବଂ ତାଙ୍କର ଯେଉଁ ପିଲା ଯେତେବେଳେ 3 ବର୍ଷର ହେଲା, ସେତେବେଳେ ସେ ବୁଧେଇ ଓଷା କଥା କିନ୍ତୁ ଭୁଲିଗଲେ। ବୁଧେଇ ଓଷା କରିବେ ବୋଲି କହିଥିଲେ, 3 ବର୍ଷ ପୁଅ ହେଲା, ତାପରେ ବୁଧେଇ ଓଷା କଥା ଭୁଲିଗଲେ। ଦିନେ କ'ଣ ହେଲା, ପୁତ୍ର ଖେଳୁ ଖେଳୁ ହଠାତ୍ ସେ ତାଙ୍କର ସେଇ ପୁତ୍ରଟି ଅନ୍ତର୍ଧାନ ହୋଇଗଲା। ତେଣୁ ସେମାନେ ଜାଣିପାରିଲେ ଯେ ମାଆଙ୍କର କୋପ ହୋଇଛି। ତେଣୁ ସେ ମାନସିକ କରିବାରୁ ତାଙ୍କର ପୁତ୍ରକୁ ମଧ୍ୟ ସେ ଫେରି ପାଇଥିଲେ ଏବଂ ତାପରେ ସେ ମାନସିକ ପୂରଣ ହେଲେ ତାଙ୍କର ମାନେ ବୁଧେଇ ଓଷା ସେ ପୁଣି କରିବେ ବୋଲି କହିଥିଲେ, ଯାହାଫଳରେ କି ତାଙ୍କର ପୁଅ ମଧ୍ୟ ସେ ଫେରି ପାଇଥିଲେ। ଏବଂ ମାଆଙ୍କ ଠାରେ ଶରଣ ପଶିବାରୁ ହଠାତ୍ ତାଙ୍କର ପୁଅ ସେଇଠାରେ ଆବିର୍ଭୂତ ହୋଇଥିଲେ ଏବଂ ଏସବୁ ବୁଧେଇ ମାଆଙ୍କର ମାୟା ବୋଲି ସେ ଜାଣିପାରିଥିଲେ ଏବଂ ତାପରେ ଏଇ ଯେଉଁ ଓଷାକୁ ସେ ପାଳନ କରିଥିଲେ। ତେଣୁ ଏ ହେଲେ ପଞ୍ଚମ ଛାନ୍ଦ ପର୍ଯ୍ୟନ୍ତ ସେଇ ଯେଉଁ ବହିରେ ରହିଛି। ତେଣୁ ବୁଧେଇ ଓଷା ଏଇଭଳି ଭାବରେ ପାଳନ କରାଯାଏ, ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓମ୍ ନମୋ ଭଗବତେ ବାସୁଦେବାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।